ସ୍ୱଚ୍ଛ ଭାରତ ମିଶନକୁ କାର୍ଯ୍ୟକାରୀ କରିବା ଲାଗି ଗଞ୍ଜାମ ଜିଲ୍ଲା ଗୌତମୀ ଗାଁରେ ଅଭିନବ ପ୍ରୟାସ। ରାସ୍ତାକଡ଼ରେ ମଳତ୍ୟାଗ ବନ୍ଦ ନ ହେବାରୁ ବନ୍ଦ କରିଦିଆଗଲା ରାସନ ସାମଗ୍ରୀ। ଏ ନିଷ୍ପତ୍ତିକୁ ନେଇ ସୃଷ୍ଟି ହୋଇଛି ବିବାଦ। ସରପଂଚ ସପକ୍ଷ ଗୋଷ୍ଠୀ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଏହା ଅନୁଚିତ ବୋଲି କହିଛନ୍ତି ଅପର ଗୋଷ୍ଠୀ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଗୃହୀତ ପ୍ରସ୍ତାବର ନକଲ ଆସିଲେ ପଦକ୍ଷେପ ନିଆଯିବ।
ସ୍ୱଚ୍ଛ ଭାରତ ମିଶନକୁ ସଫଳ କରିବା ଲାଗି ନୂଆ ପ୍ରୟାସ। ସାରା ଗାଁରେ କରାଗଲା ସଚେତନତା କାର୍ଯ୍ୟକ୍ରମ, ବଣ୍ଟାଗଲା ଗୋଲାପ ଫୁଲ। ମହିଳା ପଇଁତରା ମାରିବା ସହ ରାସ୍ତା ପାର୍ଶ୍ୱରେ ଲଗାଇଲେ ତୁଳସୀ ଗଛ। ତଥାପି ଲୋକେ ରାସ୍ତା କଡ଼ରେ ମଳତ୍ୟାଗ କରିବାରୁ ଏବେ ସେମାନଙ୍କ ରାସନ ସାମଗ୍ରୀ ବନ୍ଦ କରିଦିଆଯାଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୌତମୀ ପଞ୍ଚାୟତ ଗୌତମୀ ଗାଁରେ। ବାରମ୍ବାର ସଚେତନତା ସତ୍ତ୍ୱେ ଲୋକେ ସଚେତନ ନ ହେବାରୁ ଏହି ପଦକ୍ଷେପ ନିଆଯାଇଛି। ସେପଟେ ରାସନ ସାମଗ୍ରୀରୁ ବଞ୍ଚିତ ହିତାଧିକାରୀ ଆଣିଛନ୍ତି ଭିନ୍ନ ଅଭିଯୋଗ। ଘରେ ପାଇଖାନା ନଥିବାରୁ ବାଧ୍ୟ ହୋଇ ବାହାରେ ମଳତ୍ୟାଗ କରୁଛନ୍ତି। ତୁରନ୍ତ ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି ହିତାଧିକାରୀ।
ଗାଁରେ ଲାଟ୍ରିନ୍ ଥାଇ ମଧ୍ୟ ସରକାର ପଇସା ଦେଲେ ମଧ୍ୟ ଲାଟ୍ରିନ୍ ତିଆରି କଲେ କିମ୍ବା କିଏ କଲେନି ବି ବାହାରକୁ ଝାଡ଼ା ଫେରିଲେ। ଆମକୁ ଅନୁମତି ହେଇଥିଲା ଯେ ରେସନ କାର୍ଡ଼ ଯିଏ ମାନିବେନି ରେସନ କାର୍ଡ଼ ମନା କରିବ। ତ ଆମେ ଆସି ସୁଶାନ୍ତକୁ କହିବାରୁ ତାଙ୍କେ 23ଟି ଲୋକର ରେସନ କାର୍ଡ଼ ମନା କରାହେଇଯାଇଛି।
କିଛି ଲାଟ୍ରିନ୍ ଫେଟିନ୍ ସାହାଯ୍ୟ ସରକାରକୁ କୁହାଯାଇଥିଲେ, ଲାଟ୍ରିନ୍ ଦେଇନଥିଲେ ଆଜ୍ଞା। ସେଥିଯୋଗୁଁ ରୋଡ଼ ରାସ୍ତାକୁ ଯାଇଥିଲୁ। ରୋଡ଼ ରାସ୍ତା ଝାଡ଼ା ଫେରିବା ଲାଟ୍ରିନ୍ କାର୍ଡ଼ କଟେଇ ଦେବେ, ସେଥିପାଇଁ ବୋଲି ଘର ପରିବାର ବିକଳାଙ୍ଗର ଅଛନ୍ତି। ଲାଟ୍ରିନ୍ ଥିଲେ ବାହାରକୁ କ'ଣ ପାଇଁ ଯାଇଥାନ୍ତୁ? ସରକାର ତ ଲାଟ୍ରିନ୍ ଯୋଗେଇନି ନା। ଲାଟ୍ରିନ୍ ଯୋଗେଇଲା ପରେ ମାସେ କି ଦେଢ଼ ମାସ ଟାଇମ୍ ଦେବ। ଲାଟ୍ରିନ୍ ଯୋଗେଇଲା ପରେ କି ଯାହାକି ରୋଡ଼ ରାସ୍ତାକୁ ନ ଓହ୍ଲେଇଥାନ୍ତୁ ରାଜରାସ୍ତାକୁ।
କ'ଣ ପାଇଁ ହେଲେ ରାସ୍ତାରେ ଯାଉଥିଲୁ ଝାଡ଼ା ପାଇଁ ବୋଲି ଝାଡ଼ା ବସିନୁ ଏକା। ଖାଇବାଟା ବି 2 ଦିନ ହେଲା କଷ୍ଟ ହେଉଛି। ଆଉ ଆଣିଲେ ମାସକୁ ମାସ ଖାଉଥିଲୁ। ଆଉ କହୁ ପାଣି ଦିଅ, ଲାଟ୍ରିନ୍ ଦିଅ, ଆଉ ଚାଉଳ ଦେଲେ ଖାଇବୁ।
ଗୌତମୀ ସରପଞ୍ଚଙ୍କ ଏହି ପଦକ୍ଷେପକୁ ନେଇ ସୃଷ୍ଟି ହୋଇଛି ବିରୋଧାଭାସ। ବିନା ବୈଠକ କିମ୍ବା ବିନା ଆନୁଷଙ୍ଗିକ ବ୍ୟବସ୍ଥା ନ କରି ରାସନ ସାମଗ୍ରୀ ବନ୍ଦ କରାଗଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି ପୂର୍ବତନ ସରପଞ୍ଚ। ସେପଟେ ଏହି ପଦକ୍ଷେପକୁ ଯଥାର୍ଥ ବୋଲି ମତ ଦେଇଛନ୍ତି ସରପଞ୍ଚ। ତେବେ ପଞ୍ଚାୟତରେ ଗୃହୀତ ପ୍ରସ୍ତାବର ନକଲ ଆସିଲେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଯଦି କୌଣସି ଆଲୋଚନା ନ ହୋଇକରି ଯଦି ଗୋଟେ କାର୍ଯ୍ୟକ୍ରମ ନିଆହେବ, ନିଶ୍ଚିତ ଭାବେ ଅସନ୍ତୋଷ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଦୁଃଖର କଥା ଯେ ଏ ପ୍ରକାର ନିଷ୍ପତ୍ତି ନ ହୋଇକରି ଆମ ଗାଁରେ କିଛି ନିରୀହ ଲୋକର ରାସନ କାର୍ଡ଼କୁ କାଟି ଦେଇଛନ୍ତି ଗୋଟେ ଉଦ୍ଦେଶ୍ୟମୂଳକ ନେଇକରି। ତେଣୁ ଏଇଟା ଗୋଟେ ନିନ୍ଦନୀୟ କଥା।
300 ଜଣ ମହିଳା ପ୍ରାୟ 12 ଦିନ ହେଲା ଜଗୁଛନ୍ତି। ଯେଉଁମାନେ ଝାଡ଼ା ଯାଉଛନ୍ତି ଇଣ୍ଟେନ୍ସିଆଲି ରାସ୍ତାକୁ, ଲାଟ୍ରିନ୍ ଅଛି, ସେମାନଙ୍କର ରେସନ ବନ୍ଦ କରାହେବ। 24 ଜଣଙ୍କର ପ୍ରଥମ ପର୍ଯ୍ୟାୟରେ ବନ୍ଦ କରାହେଇଛି। ଆଗାମୀ ଦିନରେ ଯଦି ସେମାନେ ଯିବେ ମଳତ୍ୟାଗ କରିବା ପାଇଁ ରାସ୍ତାକୁ, ପୁଣି ଏଥିରେ ଯେଉଁମାନେ ଯିବେ ସେମାନଙ୍କ ରେସନ ବନ୍ଦ କରାହେବ।
ଗୌତମୀ ପଞ୍ଚାୟତରେ ଆମକୁ ଜଣାପଡ଼ିଛି କି ଗୋଟେ ରେଜଲ୍ୟୁସନ୍ ସେମାନେ କରିଛନ୍ତି କି ଯେଉଁ ବାହାରେ ମଳତ୍ୟାଗ କରିବେ ତାଙ୍କୁ ଆମେ ଚାଉଳ ଦେବୁ ନାହିଁ। ଆମ ପାଖରେ କିଛି ଏମିତି କପି ଆସିନି ରେଜଲ୍ୟୁସନର। ରେଜଲ୍ୟୁସନର କପି ଆସିଲା ପରେ ହିଁ ଆମକୁ ଜଣାପଡ଼ିବ କି ସେ କ'ଣ କରିଛନ୍ତି, ସେ ଆଇନ ହିସାବରେ ଅଛି କି ବେଆଇନ ଅଛି।
ଗୋଟିଏ ପଟେ ସଚେତନତା ଲାଗି ଦୃଢ଼ ପଦକ୍ଷେପ, ଅନ୍ୟପଟେ ଘରେ ଘରେ ପାଇଖାନା ନିର୍ମାଣ ଯୋଜନାର ବିଫଳତା। ପ୍ରଶାସନର ନିଷ୍ପତ୍ତି ଉପରେ ରହିଛି ଦୃଷ୍ଟି। ଗଞ୍ଜାମ ସାନଖେମୁଣ୍ଡିରୁ ଅଜିତ ଦାସଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଭିମାନ ଅଞ୍ଚଳ ଲାଗି ପୁଣି ସରକାରଙ୍କ ନୂଆ ଆଭିମୁଖ୍ୟ। ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକମାନଙ୍କ ପାଇଁ ହେବ କ୍ଲଷ୍ଟର। ଶିକ୍ଷକଙ୍କ ଗମନାଗମନ ସମୟ ନଷ୍ଟକୁ ବଞ୍ଚାଇବା ପାଇଁ କ୍ଲଷ୍ଟର ତିଆରି ହେବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏହି ଯୋଜନାରେ ଶିକ୍ଷକମାନେ କ୍ୱାର୍ଟର୍ସରେ ରହିବେ ଏବଂ ସ୍କୁଲକୁ ଠିକ୍ ସମୟରେ ଆସି ଶିକ୍ଷାଦାନ କରିପାରିବେ। ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 100 କୋଟି ଘୋଷଣା କରିଥିଲେ। ସେଥିରୁ ଶିକ୍ଷାର ବିକାଶ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ ହେବ। କ୍ଲଷ୍ଟର ଯୋଜନାରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ବିକାଶ ସମ୍ଭବ ହୋଇପାରିବ।
ସ୍ୱାଭିମାନ ଅଞ୍ଚଳର ଯେଉଁ ମୁଁ ଗସ୍ତ କଲି, ନିଶ୍ଚିନ୍ତ ଭାବରେ ସେ ଲୋକଙ୍କର ଶିକ୍ଷା ପ୍ରତି ଯେଉଁ ଆଗ୍ରହ ବର୍ତ୍ତମାନ ସୃଷ୍ଟି ହେଇଛି ତାହା ମୋତେ ଅଭିଭୂତ କରିଛି। ଏବଂ ସେଠି ସମସ୍ୟା ହେଉଛି ସେ ଅଞ୍ଚଳର ସ୍ଥାନୀୟ ଶିକ୍ଷକ କେହି ନାହାନ୍ତି। ତେଣୁ ଯେଉଁମାନେ ସେଠି ଶିକ୍ଷକତା କରୁଛନ୍ତି ତାଙ୍କୁ ଯିବା ପାଇଁ 3 ଘଣ୍ଟା ଦରକାର, ଆସିବା ପାଇଁ 3 ଘଣ୍ଟା ଦରକାର। ଯେଉଁ ପାଇଁ ସେଠି ମଧ୍ୟ ରେଣ୍ଟେଡ୍ ହାଉସ୍ ମଧ୍ୟ ମିଳିବାର ସମ୍ଭାବନା ନାହିଁ, ସେଠି ଘର ଭଡ଼ା ମଧ୍ୟ ନେଇକି ରହିବାର ସମ୍ଭାବନା ନାହିଁ। ସେଠି ଗୋଟେ ଶିକ୍ଷକ କ୍ଲଷ୍ଟର, ଯେଉଁ ଶିକ୍ଷକମାନେ ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାଦାନ କରୁଛନ୍ତି, ସେମାନେ ଯିବା ଆସିବାରେ ତାଙ୍କର ଯେଉଁ ସମୟ ନଷ୍ଟ ହେଉଛି, 6 ଘଣ୍ଟା ପଳାଉଛି ତାଙ୍କର କେବଳ ଯିବା ଆସିବାରେ। ତେଣୁ ସେମାନେ କିପରି ଭାବରେ ସେଇଠି ରହିପାରିବେ।
ଗୋଟେ କ୍ଲଷ୍ଟର କରିଦେଲେ 10 ଜଣ 15 ଜଣ ଶିକ୍ଷକ ରହିଲା ଭଳି ଯଦି ଗୋଟିଏ ଯୋଡ଼ିଏ କ୍ଲଷ୍ଟର ଯଦି ହେବ, ତାହେଲେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କଲେ ସେ ଶିକ୍ଷକମାନେ ସେଇଠି ରହିବେ ଏବଂ ତାହେଲେ ନିଶ୍ଚିତ ଭାବରେ ତାଙ୍କର ସେଠି ଶିକ୍ଷାଦାନ ପ୍ରତି ସମୟ ତାଙ୍କ ପାଖରେ ମିଳିବ, ଆଗ୍ରହ ସୃଷ୍ଟି ହେବ ଏବଂ ଶିକ୍ଷାଦାନ ପାଇଁ ଗୋଟେ ପରିବେଶ ଯେଉଁଟା ହେବ ସେ ପରିବେଶ ହେବ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଷାଣ୍ମାସିକ ପରୀକ୍ଷାରେ ବିଭ୍ରାଟ ଜାରି। ଗତକାଲି ଭଳି ଆଜି ମଧ୍ୟ ଦେଖାଦେଇଛି ପ୍ରଶ୍ନପତ୍ରର ଅଭାବ। ଫଳରେ ପ୍ରଶ୍ନପତ୍ରକୁ ଜେରକ୍ସ କରାଯାଇ ପିଲାଙ୍କୁ ବଣ୍ଟାଯାଇଛି। ଏଭଳି ଅବ୍ୟବସ୍ଥା ସୃଷ୍ଟି ହୋଇଛି ପୁରୀ ଜିଲ୍ଲାର କଣାସ ଓ ପିପିଲି ଅଞ୍ଚଳରେ। ଆଜି ପରୀକ୍ଷାର ଦ୍ୱିତୀୟ ଦିନରେ କିଛି ସ୍କୁଲରେ ପ୍ରଶ୍ନପତ୍ର ନିଅଣ୍ଟ ପଡ଼ିଥିଲା। ତେଣୁ ବାଧ୍ୟ ହୋଇ ପିପିଲି ସମେତ ସାକ୍ଷୀଗୋପାଳ, ଡେଲାଙ୍ଗର ବିଭିନ୍ନ ସ୍କୁଲରେ ଏଭଳି ସଙ୍କଟ ସୃଷ୍ଟି ହୋଇଥିଲା। ପ୍ରଶ୍ନପତ୍ର ଜେରକ୍ସ ଯୋଗୁଁ ଏହା ପ୍ରଘଟ ହେବାର ଆଶଙ୍କା ଯଥେଷ୍ଟ ଅଛି। ଚଳିତ ବର୍ଷରୁ ଗଣଶିକ୍ଷା ବିଭାଗ ଏକକ ପରୀକ୍ଷା ବ୍ୟବସ୍ଥା ଆରମ୍ଭ କରିଛି। ଆଉ ଆରମ୍ଭରୁ ଝୁଣ୍ଟିଛି ବିଭାଗ। ପ୍ରଶ୍ନପତ୍ର ନିଅଣ୍ଟ ପଛର କ'ଣ କାରଣ ତାର ତର୍ଜମା ହେବା ଦରକାର ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି।
ପରୀକ୍ଷା ଠିକ୍ ଭାବେ ଚାଲିଛି। ଆମର କାଲି ତାଙ୍କର ଇତିହାସ ଭୂଗୋଳ ଥିଲା, ଏସବୁ ଥିଲା। ଆଜି ପ୍ରଥମ ସିଟିଂ ଇଂଲିଶ ଥିଲା, ଦ୍ୱିତୀୟ ସିଟିଂ ହିନ୍ଦୀ ଥିଲା। ଆମର ଆଜି ହିନ୍ଦୀରେ କୋଶ୍ଚିନ୍ କମ୍ ଥିଲା, ଆମେ ଜେରକ୍ସ ପ୍ରାୟ କରିଛୁ। ଗତକାଲି କୋଶ୍ଚିନ୍ 2 4 କ'ଣ ନଟ୍ ଥିଲା, ଆମେ ଜେରକ୍ସ କରିଛୁ। ଏବଂ ଜେରକ୍ସ କଲେ ମଧ୍ୟ ପିଲାଙ୍କୁ ପଚାରୁଛୁ ଏବଂ ସ୍ମୁଥଲି ଚାଲିଛି ଏବଂ ଜେରକ୍ସ ବି ଠିକ୍ ରହୁଛି।
ଆମର ପ୍ରଥମ ସମାପ୍ତି ସୂଚକ ସୁରୁଖୁରୁରେ ଚାଲିଛି। ଗତକାଲି ଆମର ଇତିହାସ ଏବଂ ଭୂଗୋଳ ପରୀକ୍ଷା ହୋଇଥିଲା। ମୁଁ ସେଥିରେ ଭଲ କରିଥିଲି ଏବଂ ଯେଉଁ ପ୍ରଶ୍ନପତ୍ର ଦିଆଯାଇଥିଲା ତାହା ପରିଷ୍କାର ଭାବେ ଦେଖାଯାଉଥିଲା।
ସେପଟେ ପ୍ରଶ୍ନପତ୍ର ଅଭାବ କଥାକୁ ସ୍ୱୀକାର କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର କାହିଁକି ବିଳମ୍ବରେ ପହଞ୍ଚିଲା ତାର କାରଣ ଖୋଜାଯିବ। ପ୍ରଥମ ଥର ଏକକ ପରୀକ୍ଷା ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ କିଛି ସ୍ଥାନରେ ଅସୁବିଧା ହୋଇଛି। ବର୍ଷା ଓ ସମୟ ଅଭାବରୁ କିଛି ସ୍ଥାନରେ ପ୍ରଶ୍ନପତ୍ର ପହଞ୍ଚିବାରେ ବିଳମ୍ବ ହୋଇଛି। ତେବେ ଏନେଇ ସମୀକ୍ଷା ବୈଠକ ବସିବ। ଆଗକୁ ଯେମିତି ଏପରି ଅସୁବିଧା ନ ହେବ ସେ ନେଇ ପଦକ୍ଷେପ ନିଆଯିବ।
କିଛି ସମସ୍ୟା ହେଇଛି, ଯେହେତୁ ପ୍ରଥମ ଥର ପାଇଁ ଆମେ ସାମଗ୍ରିକ ଭାବେ ଆକୁ କରୁଛୁ, ଗୋଟିଏ ପ୍ରକାର ପ୍ରଶ୍ନରେ କରୁଛୁ। ଆଗରୁ ଜିଲ୍ଲାମାନଙ୍କରେ ସ୍କୁଲମାନଙ୍କରେ ଏ କଥା କରାଯାଉଥିଲା। ଆଉ ତେଣୁ ନିଶ୍ଚିନ୍ତ ଭାବରେ ସାମଗ୍ରିକ ଭାବରେ 90%ରେ 95%ରେ ବର୍ତ୍ତମାନ ଠିକ୍ଠାକ୍ ଥିଲାବେଳେ 5%ରେ କୋଉଠି କୋଉଠି ନିଶ୍ଚିତ ସମସ୍ୟା ଆସିଛି। ଆପଣଙ୍କ ମାଧ୍ୟମରେ କଥା ଆମ ନଜରକୁ ଆସିଛି ଏବଂ ଏ ସମସ୍ୟା କାହିଁକି ଆସିଲା, ଭବିଷ୍ୟତରେ କିପରି ଭାବରେ ଆସିବ ନାହିଁ, ସେଥିପାଇଁ ବିଭାଗ କାର୍ଯ୍ୟକ୍ରମ ନେଉଛି ଏବଂ ମୁଁ ମୋର ଅଲରେଡ଼ି ବୈଠକ ଡାକି ସାରିଲିଣି।
ମୃତ୍ୟୁ ଆସେ ଏମିତି, ବଡ଼ ଭାଇର ମୃତଦେହକୁ ଦେଖି ଆଖି ବୁଜିଲେ ସାନ ଭାଇ। ଏପରି ଏକ ଦୁଃଖଦ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ସିଡ଼ିଂ ଗାଁରେ। ଗାଁର ଦୀପକ କୁମାର ପାଲ ଗତ କିଛି ଦିନ ହେବ ରୋଗରେ ପୀଡ଼ିତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ଗତ ଶୁକ୍ରବାର ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମୃତ ଶରୀରକୁ ଗ୍ରାମରେ ଧରି ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ବଡ଼ ଭାଇଙ୍କ ମୃତଦେହ ଦେଖି ଦୁଃଖରେ ସାନ ଭାଇ ତିରୁମଲ ପ୍ରସାଦ ପାଲ ମ୍ରିୟମାଣ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ପରିବାର ଲୋକେ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଦିଗପହଣ୍ଡି ବ୍ଲକ କରପଡ଼ା ପଞ୍ଚାୟତ ଦେଓଖାଳି ଗାଁର ୱାର୍ଡ ସଭ୍ୟ ଗଣପତି ପାତ୍ରଙ୍କୁ ଛୁରା ମାଡ଼। ଗଣପତି ଘରକୁ ଫେରୁଥିବା ବେଳେ ଗାଁ ଛକ ନିକଟରେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ପୂର୍ବ ରାଜନୈତିକ ଶତ୍ରୁତାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗଣପତିଙ୍କୁ ପ୍ରଥମେ ବୋମକେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ତାପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।